ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝରିଗାଁ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଧାରା ପର୍ଯ୍ୟଟନ ସ୍ଥଳୀରେ ବୁଧବାର ଦିନ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝରିଗାଁ ବ୍ଲକ ସଭାପତି ସବ୍ୟସାଚୀ ଭରତିଆଙ୍କ ପରିଚାଳନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଟେମରା ସରପଞ୍ଚ ଶ୍ରୀମତୀ ଯମୁନା ମୁଦୁଲି ଯୋଗ ଦେଇଥିବା ବେଳେ ଚନ୍ଦନଧାରା ଶୈବପୀଠ ସଭାପତି ରଜନୀକାନ୍ତ ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ଝରିଗାଁ ବ୍ଲକ ସଭାପତି ପ୍ରତାପ ତୁରିଆ, ବଡ଼ଟେମରା ନାୟବ ସରପଞ୍ଚ ବିମଳା ମାଝୀ, ବଡ଼ଟେମରା ପଞ୍ଚାୟତର ସମାଜସେବୀ ଦେବୀ ସିଂ ମୁଦୁଲି, ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୱେଲଫେୟାର ଟ୍ରଷ୍ଟର ପ୍ରତିଷ୍ଠାତା ହିମାଂଶୁ ଶେଖର ବାଗ, ସଂଗଠନର ସଭାପତି ଶେଖର ଖୁରା, ସାଧାରଣ ସମ୍ପାଦକ ଅଶୋକ ସାହୁ, ଲକ୍ଷ୍ମୀ ଟାକରି ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଭୁ ଚନ୍ଦନେଶ୍ୱରଙ୍କ ପୂଜାର୍ଚ୍ଚନା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସଂଘର ସଭାପତି ଶେଖର ଖୁରା ଅତିଥିମାନଙ୍କ ପରିଚୟ ଦେବା ପରେ ସଂଘର ସଦସ୍ୟମାନେ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ସଂଗଠନ ଗଠନ କରିବାର ଉଦ୍ଦେଶ୍ୟ ଓ ମୂଳ ଲକ୍ଷ୍ୟ ବିଷୟରେ ବୁଝାଇବା ସହ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଠିକ୍ ସେହିପରି ବରେଣ୍ୟ ଅତିଥିମାନେ ମଧ୍ୟ ନିଜ ନିଜ ଅଭିଭାଷଣ ରଖିବାକୁ ଯାଇ ସମାଜରେ ସାମ୍ବାଦିକମାନଙ୍କ କର୍ତ୍ତବ୍ୟ, ସାମ୍ବାଦିକ, ଜନସାଧାରଣ, ଜନପ୍ରତିନିଧି ଓ ପ୍ରଶାସନ ସହିତ ସାମ୍ବାଦିକମାନଙ୍କ ସୁସମ୍ପର୍କ ସ୍ଥାପନ ଇତ୍ୟାଦି ବିଷୟରେ କହିଥିଲେ। ଶେଷରେ ଦୁଇ ଜଣ ସମାଜସେବୀ ରଜନୀକାନ୍ତ ପଟ୍ଟନାୟକ ଓ ନବରଙ୍ଗପୁର ଅଞ୍ଚଳର ସମାଜସେବୀ ସେବକ ଗରଡ଼ାଙ୍କୁ ସେମାନଙ୍କର ନିସ୍ୱାର୍ଥପର ସମାଜସେବା ପାଇଁ ପ୍ରଶଂସା କରିବା ସହିତ ସେମାନଙ୍କୁ ସମାଜସେବୀ ଭାବେ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସବ୍ୟସାଚୀ ଭରତିଆ।
ଏହି କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ ଅବସରରେ ମୋତେ ବହୁତ ଖୁସି ଲାଗିଲା। ସାମ୍ବାଦିକ ଭାଇମାନେ ବି ଆମ ସମାଜ ପାଇଁ ସବୁ ସାହାଯ୍ୟ ସହଯୋଗ ଏବଂ ଆମରି ସାହାଯ୍ୟ ସହଯୋଗ ତାଙ୍କେ ନିଷ୍ପତ୍ତି ନେବାରୁ ମୋତେ ବହୁତ ଖୁସି ଲାଗିଲା। ଆମ ଏଇଟା ଗୋଟେ ବନ୍ଧୁ ମିଳନର କାର୍ଯ୍ୟ। ତାଙ୍କର ସପୋର୍ଟରୁ, ଆମର ସପୋର୍ଟରୁ କେମିତି ଆମ ଜନସାଧାରଣଙ୍କ ଉନ୍ନତି ହେବ, ସେ ବିଷୟରେ ଆଲୋଚନା ହେଲା। ସେଟା ପାଇଁ ମୋତେ ବହୁତ ଖୁସି ଲାଗିଲା ଏବଂ ଆମ ସମାଜ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସହଯୋଗ।
ଦେଖନ୍ତୁ, ବର୍ତ୍ତମାନ ଚନ୍ଦନଧାରା ଶୈବପୀଠ ଆଉ ଚନ୍ଦନଧାରା ପର୍ଯ୍ୟଟନସ୍ଥଳୀ ତ ଧୀରେ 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 ଲୋକଲୋଚନକୁ ଆସୁଛି। ଆପଣମାନଙ୍କ ମାଧ୍ୟମରେ ତ ଧୀରେ ଧୀରେ ଆଗକୁ ଆସୁଛି। ଆଉ ମୁଁ ଆଶା କରିବି, ଆମେ ଆଶା କରିବୁ କମିଟି ତରଫରୁ ଯେ ଆହୁରି ପୁଣି କେମିତି ଆଉ ଟିକେ ଆଗକୁ ଯିବ। ଇଏ ତ ଜିଲ୍ଲାର ମାନ୍ୟତା ପାଇଛି, ଆମେ ଯାହା ଶୁଣିବାକୁ ପାଉଛୁ। ରାଜ୍ୟସ୍ତରକୁ ଯେଉଁ ଭଳିଆ ଯିବ, ଯଦି ରାଜ୍ୟସ୍ତରକୁ ଯାଉଛି, ଆପଣମାନଙ୍କର ବିନା ଉଦ୍ୟମରେ ଇଏ ରାଜ୍ୟସ୍ତରକୁ ଯାଇପାରିବନି। ବିଭିନ୍ନ ପ୍ରକାର ଉନ୍ନତି ହେଇଛି, ଆହୁରି ବି କିଛି ଉନ୍ନତି ବାକି ହେବାର ଅଛି। ଏବେ ଅତୀତରେ, ମାନେ ଏବେ କମ୍ ସମୟରେ 1 କୋଟି ଟଙ୍କା ସରକାର ଦେଇଛନ୍ତି, ଯେଉଁଟାକି ଗୋଟେ ପାନ୍ଥ ନିବାସ କରିବା ପାଇଁ। ତାର ସଏଲ୍ ଟେଷ୍ଟ କରିକି ଯାଇଛନ୍ତି ଇଞ୍ଜିନିୟର ମାନେ। ଆହୁରି ବି କିଛି ବାକି ଅଛି, ଯେଉଁଟା ଗୋଟେ ବୋଟ୍ ଚାଲିବ। ଆପଣଙ୍କର ଚନ୍ଦନ ଉଦ୍ୟାନ ଯେଉଁଟା ଚାଲିଛି, ତାର ବି ଗୋଟେ କିଛି ଡେଭଲପ ଅଛି। ଏମିତି ତ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି ଏଇଟା, ଯେତେ ଟଙ୍କା ଦେଲେ ବି ଏଠି ସର୍ଟେଜ ଯାକ ହେଉଛି। ତେଣୁ ମୁଁ ଆଶା କରିବି, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ସରକାର ଆମର ଗୁହାରି ଶୁଣିବେ ଆଉ ଆପଣ ମିଶା ଗୋଟେ ଉଦ୍ୟମ କରିବେ, ଏଇ ଚନ୍ଦନ ଧାରାଟାକୁ କେମିତି ଗୋଟେ ଏକ ନମ୍ବରକୁ ଜାଗାରେ ପହଞ୍ଚେଇ ପାରିବା।
ଧନ୍ୟବାଦ ସାର୍।
ଝରିଗାଁରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।